ରାଜଧାନୀର ହୃଦୟ ଏବେ ପାଉଁଶ ଗଦା। ହଁ, ଆମେ କହୁଛୁ ସେହି 1 ନମ୍ବର ହାଟ କଥା। ଅଧରାତିର ସେହି କାଳ ନିଆଁ ସବୁକିଛି ଛାରଖାର କରିଦେଇଛି। ଭୁବନେଶ୍ୱରର ହାଟରେ କାହିଁ କେଉଁ ଅମଳରୁ ତିଆରି ହୋଇଥିବା ଏହି ହାଟକୁ ଆପଣମାନେ ଥରେ ଅଧିକ କିଣାକିଣି କରିବାକୁ ଆସିଥିବେ ନିଶ୍ଚୟ। ସଂକୀର୍ଣ୍ଣ ରାସ୍ତା, ଚାରିଆଡ଼େ ଜରିପାଲ। କୁହାଯାଏ ଛୁଞ୍ଚି ମୁନଠାରୁ ଆରମ୍ଭ କରି ବଡ଼ ବଡ଼ ଆସବାବପତ୍ର ସବୁ ଏହି ସ୍ଥାନରେ ହିଁ ମିଳେ। ସେଥିପାଇଁ ଏଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ କିଣାକିଣି କରିବାକୁ ଆସନ୍ତି। ହେଲେ ରାଜଧାନୀର ହୃଦୟ କୁହାଯାଉଥିବା ଏହି 1 ନମ୍ବର ହାଟ କୌଣସି ଟାଇମ୍ ବମ୍ ଠାରୁ କମ୍ ନୁହେଁ। ଗତ ସୋମବାର ରାତିର ନିଆଁ ତ କେବଳ ଏକ ଛୋଟ ଚେତାବନୀ ଥିଲା, କିନ୍ତୁ କଳ୍ପନା କରନ୍ତୁ, ଯଦି ଏହି ନିଆଁ ହାଟ ପାଳିଦିନ ହଜାର ହଜାର ଭିଡ଼ ଭିତରେ ଲାଗିଥାନ୍ତା, ତେବେ ସ୍ଥିତି କେତେ ଭୟଙ୍କର ହୋଇଥାନ୍ତା। ଚାରିଆଡ଼େ ଘେରାଇ ହୋଇଛି ପଲିଥିନ୍ ପାଲ, ଭିତରେ ପ୍ଲାଷ୍ଟିକ ଗୋଦାମ, ଘିଅ, ତେଲ, ଅଗରବତୀ ଆଉ ବିଦ୍ୟୁତ ସାମଗ୍ରୀ ଭଳି ଦହନଶୀଳ ପଦାର୍ଥ। ଏହାକୁ ଲାଗି ରହିଛି ହୋଟେଲ ଆଉ ଚା ଦୋକାନ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଜଳୁଛି ଗ୍ୟାସ୍ ସିଲିଣ୍ଡର। ଟିକିଏ ଏପଟ ସେପଟ ହେଲେ ପୁରା ହାଟକୁ ପାଉଁଶ କରିବାକୁ ନିଆଁର ଏକ କ୍ଷୁଦ୍ର ସ୍ଫୁଲିଙ୍ଗ ହିଁ ଯଥେଷ୍ଟ। 1056 ଦୋକାନ ଏବଂ ପାଖରେ ପେଟ୍ରୋଲ ପମ୍ପ। ଏହି ବିସ୍ଫୋରକ ସ୍ଥିତି ଭୁବନେଶ୍ୱର ପାଇଁ ସବୁଠୁ ବଡ଼ ବିପଦ। ସୂଚନା ଅନୁଯାୟୀ ଗତ ବର୍ଷ ଅକ୍ଟୋବରରେ 30 ଦୋକାନ ଜଳିଥିଲା। ଏବେ ତାର ଦୁଇ ଗୁଣା ଦୋକାନ ଜଳି ପାଉଁଶ ହୋଇଯାଇଛି। କୋଟି କୋଟି ଟଙ୍କାର ସାମଗ୍ରୀ ଦରପୋଡ଼ା ହୋଇ ପଡ଼ି ରହିଛି। ଫଳ ଦୋକାନରୁ ଆରମ୍ଭ କରି ବିସ୍କୁଟ, ମିକ୍ସଚର, ଲୁଗା ଦୋକାନ ସହ ଘରକରଣା ସାମଗ୍ରୀ ସବୁ ପୋଡ଼ି ପାଉଁଶ। ସପ୍ତାହର ପ୍ରତି ସୋମବାର ହାଟ ବନ୍ଦ ରହିଥାଏ, ଆଉ ସେହିଦିନ ହିଁ ଏହି ନିଆଁ ଲାଗିଲା। ଥରେ ଭାବନ୍ତୁ, ଯଦି ଅଲଗା ଦିନ ଭଳି ସକାଳ 6ଟାରୁ ରାତି 12ଟା ଯାଏଁ ଚାଲୁଥିବା ଭିଡ଼ ଭିତରେ ଏହି ଅଘଟଣ ଘଟିଥାନ୍ତା, ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନା ଲୋକେ ବାହାରି ପାରିଥାନ୍ତେ, ନା ଦମକଳ ଗାଡ଼ି ପଶି ପାରିଥାନ୍ତା। ସ୍ଥିତି କେବଳ ଅଗ୍ନିକାଣ୍ଡ ନୁହେଁ, ବରଂ ଏକ ଭୟଙ୍କର ଦଳଚକଟାର ରୂପ ନେଇଥାନ୍ତା। ଆଉ ନିଆଁ ଯଦି ପାଖରେ ଥିବା ପେଟ୍ରୋଲ ପମ୍ପକୁ ଧରିଥାନ୍ତା, ତେବେ ପରିସ୍ଥିତି କେତେ ଯେ ଭୟଙ୍କର ହୋଇଥାନ୍ତା, ତାହା ଆକଳନ କରିବା ବି କଷ୍ଟକର। 2 ଦଶନ୍ଧି ବିତିଲାଣି, ହେଲେ 1 ନମ୍ବର ହାଟର ନବକଳେବର ଯୋଜନା କେବଳ କାଗଜ କଲମରେ ସୀମିତ। କେତେବେଳେ ସୁପର ମାର୍କେଟ ତ କେତେବେଳେ ମଲ୍ର ଗୋଲାପୀ ଚିତ୍ର ଦେଖାଯାଉଛି, କିନ୍ତୁ ବାସ୍ତବରେ ଫଳକଟିଏ ବି ଲାଗିପାରିନି। ନେତାଙ୍କ ପାଇଁ ଏହା କେବଳ ଏକ ବଡ଼ ଭୋଟ ବ୍ୟାଙ୍କ। ହାଟରୁ ଲାଭ କମାଇବାକୁ ସମସ୍ତେ ବ୍ୟସ୍ତ, କିନ୍ତୁ ବିକାଶ ଓ ସୁରକ୍ଷା ପାଇଁ କାହାରି ଦରଦ ନାହିଁ ଯେପରି। ସୋମବାର ଲାଗିଥିବା ନିଆଁରେ ସବୁ ପଡ଼ି ପାଉଁଶ ହେବା ପରେ ବିଏମ୍ସି ଏବେ ବୁଲଡୋଜର ଧରି ବୀରତ୍ୱ ଦେଖାଉଛି, ରାସ୍ତା କଡ଼ରେ ଦୋକାନ ଭାଙ୍ଗୁଛି। ହେଲେ ଯେତେବେଳେ ଅଗ୍ନିଶମ ଗାଡ଼ି ପଶିବାକୁ ଜାଗା ନଥିଲା, ସେତେବେଳେ କମିଶନରେଟ୍ ପୋଲିସ କ'ଣ କରୁଥିଲା? ପାଣି ବାଲ୍ଟି ପକାଇବାକୁ ବ୍ୟବସ୍ଥା ନାହିଁ, ଅଥଚ ନିଆଁ ଲିଭିବା ପରେ ନେତାଙ୍କ ଆଶ୍ୱାସନା ବର୍ଷା ଚାଲିଛି। ଏବେ ଏତେ ବଡ଼ ଅଗ୍ନିକାଣ୍ଡ ପରେ ଅନେକ ପ୍ରତିଶ୍ରୁତି ମିଳିଛି, ହେଲେ ଏହା ପୂରଣ ହେବ ନା ପୁଣି ଏକ ବଡ଼ ଅଗ୍ନିକାଣ୍ଡ ଓ କ୍ଷୟକ୍ଷତିକୁ ଅପେକ୍ଷା କରାଯିବ, ତାହା ଦେଖିବାକୁ ବାକି ରହିଲା।